ଗଞ୍ଜାମର ପ୍ରସିଦ୍ଧ ମା ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରା ପାଇଁ ଆଜି ବିଳମ୍ବିତ ରାତିରେ ଶୁଭ ଖୁଣ୍ଟି ସ୍ଥାପନ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କୋଭିଡ କଟକଣା ମଧ୍ୟରେ ଶୁଭ ଖୁଣ୍ଟି ସ୍ଥାପନ କରାଯିବ। ରାତି 9ଟାରୁ 3ଟା ମଧ୍ୟରେ ଯାତ୍ରା କମିଟିର ବୈଠକ ପରେ ସ୍ଥାୟୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା ପରେ ଦେଶୀ ବେହେରା ସାହିରେ ଶୁଭ ଖୁଣ୍ଟି ସ୍ଥାପନ ହେବ। ଏନେଇ ଶୁଭ ଖୁଣ୍ଟି ପ୍ରସ୍ତୁତକର୍ତ୍ତା ନୀଳମରି ପୃଷ୍ଟିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଶୁଭ ଖୁଣ୍ଟି ପ୍ରସ୍ତୁତ ଆପଣ କରୁଛନ୍ତି, କେଉଁଠାରୁ ଏଇ ବାଉଁଶ ଆଣୁଛନ୍ତି, କେମିତି ତାର ସବୁ ପ୍ରକ୍ରିୟା ରହିଛି, କେମିତି ତାକୁ ପ୍ରସ୍ତୁତ କରୁଛନ୍ତି?
ସାର୍, ଆଜି ପରମ ଶୁଭ ମୁହୂର୍ତ୍ତ। ଆମେ ଏଥିପାଇଁ 2 ବର୍ଷ ଅପେକ୍ଷା କରି ମାଆଙ୍କର କାର୍ଯ୍ୟ କରିବା ପାଇଁ ରହିଥାଉ। ଆଜି ସକାଳୁ ପ୍ରତ୍ୟୁଷରୁ ସ୍ନାନ ସାରି ଶୁଦ୍ଧ ପୂତ ମନରେ ନିରୋଳାରେ ଆମେ ପୁରୁଣା ବ୍ରହ୍ମପୁରସ୍ଥିତ ବାଉରି ସାହିରେ ଆଗରୁ ପ୍ରସ୍ତୁତ ହୋଇ ରହିଥିବା ଗୋଟିଏ ବାଉଁଶ, ଯିଏକି ତାପରେ ପରବର୍ତ୍ତୀ ସମୟରେ ସେ ଶୁଭଖୁଣ୍ଟି ହେଇଯାଏ, ମା ହେଇଯାଆନ୍ତି। ସେଇଥିରେ ଆମର 7ଟି ଗଣ୍ଠି ଥାଏ, 9 ଫୁଟ ଉଚ୍ଚତା, ପୁଣି ଗୋଟେ କେନା ଥାଏ ଯେଉଁଠି ମାଆଙ୍କର ଆଜ୍ଞାମାଳ ଆଜି ରାତିରୁ ସେଇଥିରେ ରଖାଯାଇ ଅଣାଯିବ।
କେତେବେଳେ ମାଙ୍କର ତାକୁ ଗୋଟେ ପ୍ରତୀକ ହିସାବରେ ଗ୍ରହଣ କରାଯିବ, ସେ ଶୁଭଖୁଣ୍ଟି କେତେବେଳେ ସ୍ଥାପନ କରାଯିବ, ତାର କ'ଣ ବିଧି ସବୁ ରହିଛି?
ଆଜି ମଧ୍ୟାହ୍ନ ପୂଜା, ଯାହାକୁ ମୁଖ୍ୟ ପୂଜା କୁହାଯାଏ, ବର୍ତ୍ତମାନ ସେ ମୁଖ୍ୟ ପୂଜା ସମାପ୍ତି ହେଲା। ମା ଏଠି ରହିଲେ। 10:30 ବେଳେ ପୁଣି ଏଠି ଆମେ ଆଉ ପୁଣି ପୂଜା ଅର୍ଚ୍ଚନା ହେବ। ହୁଳହୁଳି, ମହୁରି, ବାଦ୍ୟ ବାଜଣା, ଲୋକ ଗହଳି ମଧ୍ୟରେ ଆମେ ମାଆଙ୍କୁ, ବା ଯେ ଶୁଭକୁଣ୍ଟି ସେ ମା ହେଇଗଲେ, ତାଙ୍କୁ ଧରିକିରି ଆମେ ପରିବାର ବଂଶ, ମୁଁ ନୀଳମଣି ପୃଷ୍ଟି, ମୋର ପରିବାର ସବୁ ଆମେ ନେଇକିରି ବାଦ୍ୟ ବାଜଣା ଭିତରେ ନେଇ ଦେଶବେହେରା, ଯିଏକି ମୁଖ୍ୟ ପୂଜକ, ଯିଏକି ବାପା ଅଟନ୍ତି ତାଙ୍କର, ଆମର ମୁଖ୍ୟ ପୁରୋଧା, ତାଙ୍କ ଘର ଭିତରେ ନେଇକିରି ଆମେ ସେଠି ତାଙ୍କର ତ ପୀଠସ୍ଥଳୀ ଅଛି ମାଆଙ୍କର ପ୍ରକୃତ ସ୍ଥଳୀ, ସେଇ ପୀଠସ୍ଥଳୀରେ ତାଙ୍କୁ ଆମେ ନେଇକିରି ରଖାଯିବ। ରଖାଯିବା ପରେ ତାର ଯାହା ବିଧିବିଧାନ ଅଛି, ପୂଜା ଅର୍ଚ୍ଚନା ଯାହା ଯେମିତି ଅଛି, ସ୍ୱତନ୍ତ୍ର ପୂଜକମାନେ ତାଙ୍କୁ ତାର ପୂଜା କରିବେ।
ଏଇ ପରମ୍ପରା କାହିଁ କେବେଠାରୁ ଆରମ୍ଭ ହୋଇଛି ଆଉ ଏଇ ପରମ୍ପରା ସେବେଠାରୁ ରହିଛି ଯେବେଠାରୁ ଯାତ୍ରାର ସୃଷ୍ଟି ହୋଇଛି। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।